Student, welcome to our YouTube channel. ଆମେ ପରିମିତି ପଢ଼ୁଥିଲେ ପିଲାମାନେ, ପରିମିତିର ଥିଓରି କ୍ଲାସ୍ ସାରିଥିଲେ ଏବଂ ଏକ୍ସରସାଇଜ୍ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। 3 ନମ୍ବର ଯାଇଥିଲା, ବର୍ତ୍ତମାନ ଆସୁଛି 4 ନମ୍ବର ପର୍ଯ୍ୟନ୍ତ। 4 ନମ୍ବରରୁ ଆମେ କଣ୍ଟିନ୍ୟୁ କରିବା। 4 ନମ୍ବର ରହୁଛି, ଗୋଟିଏ ଘର କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର ଏବଂ ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲାମାନେ, ଘର ଦେଖନ୍ତୁ, ଘରର ଦୈର୍ଘ୍ୟ କୋଉଟା, ପ୍ରସ୍ଥ କୋଉଟା ଏବଂ ଉଚ୍ଚତା କୋଉଟା ଆମେ ଜାଣିବା ଦରକାର। ଇଏ ରହୁଛି ଆମର ଚଟାଣ। ଘର ଆୟତକାର ହୋଇଥାଏ। ଇଏ ହେଉଛି ଆମର ଚଟାଣ। ଚଟାଣର ଇଏ ହେଉଛି ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ଏହାକୁ ନାମକରଣ କରୁଛେ ଏ ବି ସି ଡି। ଏଇଟା ଦେଖନ୍ତୁ, ଏ ବି ହେଉଛି ଦୈର୍ଘ୍ୟ ଏବଂ ବି ସି ଦେଖନ୍ତୁ, ବି ସି ହେଉଛି ଆମର ପ୍ରସ୍ଥ। ଏବଂ ଏଇଠାରେ ଦେଖନ୍ତୁ, ଉପରଟା ଆମର ଯେଉଁ ରହିଛି, ଏଇଟାକୁ ଆମେ କହୁଛେ ଉଚ୍ଚତା। ଏଟାକୁ ନାମ କରୁଛେ ଆମେ E F, E F G। ତାହେଲେ ବି ଇ କୁ ଆମେ କହୁଛେ ଉଚ୍ଚତା, ବି ଇକ୍ୱାଲ୍ ଟୁ ଉଚ୍ଚତା। ବି ହେଉଛି ଆମର ଉଚ୍ଚତା। ଉଚ୍ଚତା ଦେଇଛି ଆମର 10 ମିଟର। ମନେକର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ଆମର 5:4, ତାହେଲେ ଦୈର୍ଘ୍ୟ ହେଉଛି ମନେକର 5x, ଇଏ ହେଉଛି 4x। ଚାରି କାନ୍ଥ ଦେଖନ୍ତୁ, ଚାରି କାନ୍ଥ କଲା ବେଳକୁ ଆପଣଙ୍କର ସାମ୍ନା ପଟ ଗୋଟେ ସାଇଡ୍ ଏବଂ ବ୍ୟାକ୍ ସାଇଡ୍ ଗୋଟେ ସାଇଡ୍, ଏପଟ ସାଇଡ୍ ଗୋଟେ ଏବଂ ଏପଟ ସାଇଡ୍ ଗୋଟେ। ଏଇଠି ଦେଖନ୍ତୁ, ଇଏ ସମାନ ଏବଂ ଏଇଠି ଯେଉଁ ରହିଛି ଏଇଟା ଆମର ଏଇଟା ସମାନ ଏବଂ ଏଇ ପାର୍ଶ୍ୱଟା ଯାହା ଏପଟ ପାର୍ଶ୍ୱଟା ମଧ୍ୟ ସମାନ ହୋଇଥାଏ। ତାହେଲେ ଇଏ ହେଉଛି 10 ମିଟର, ଇଏ ହେଉଛି 5x, ଇଏ ବି 5x। ତାହେଲେ ଏଇଠି ଦେଖନ୍ତୁ, ଇଏ ହେଉଛି 4x, ଇଏ ବି 4x, ଇଏ ହେଉଛି 4x, 4x, ଇଏ ହେଉଛି 10 ମିଟର, ଇଏ ହେଉଛି 10 ମିଟର। ତାହେଲେ ଚାରିପାର୍ଶ୍ୱର କ୍ଷେତ୍ରଫଳ ମାନେ ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ପ୍ଲସ୍ ସାମ୍ନା ପଟର କ୍ଷେତ୍ରଫଳ ଏବଂ ବ୍ୟାକ୍ ସାଇଡ଼୍ର କ୍ଷେତ୍ରଫଳ, ଏଇ ଚାରିଟାର କ୍ଷେତ୍ରଫଳକୁ ଆମେ ମିଶାଇଲେ ଆମେ କେତେ ପାଇବା ନା 540। ତାହେଲେ ଫ୍ରଣ୍ଟ ଏବଂ ବ୍ୟାକ୍ ଦୁଇଟା ଯାକର କ୍ଷେତ୍ରଫଳ ଆମର ସମାନ। ତାହେଲେ ତାର ଦୈର୍ଘ୍ୟ ପ୍ରସ୍ଥ କ'ଣ ରହିଛି? ଦୈର୍ଘ୍ୟ ରହିଛି 5 5x ଏବଂ ପ୍ରସ୍ଥ ରହିଛି 10x metre. ତାହେଲେ ଇଏ ହେଉଛି ଆୟତକାର କ୍ଷେତ୍ର, ମାନେ ଏ ସାମ୍ନା ଫ୍ରଣ୍ଟଟାର ଗୋଟିଏ ତାର କ୍ଷେତ୍ରଫଳ ରହୁଛି, ସାମ୍ନା ପାର୍ଶ୍ୱର କ୍ଷେତ୍ରଫଳ 5x into 10 equal to 50x ବର୍ଗ ମିଟର। ତାହେଲେ ସାମ୍ନା ପାର୍ଶ୍ୱର ଯାହା କ୍ଷେତ୍ରଫଳ ରହୁଛି, ବ୍ୟାକ୍ ସାଇଡ଼୍ର ମଧ୍ୟ କ୍ଷେତ୍ରଫଳ ସେୟା ସମାନ। ଯଦି ଗୁଣନ କରୁଛେ, ତାହେଲେ ଦୁଇଟା ଯାକର ଆମ କ୍ଷେତ୍ରଫଳ ପାଇପାରୁଛେ। ସେଭଳି ଗୋଟିଏ ସାଇଡ଼୍ର ଆମ କ୍ଷେତ୍ରଫଳ ଯଦି ଆମେ କାଢୁଛେ, ପାର୍ଶ୍ୱର ସାଇଡ଼୍ ପାର୍ଶ୍ୱର କ୍ଷେତ୍ରଫଳ ଆମେ ପାଉଛେ ତାକୁ 4x into 10, ତାହେଲେ ଏଠି ଆମର ଆସୁଛି 40x ବର୍ଗ ମିଟର। ତାହେଲେ ୟାର ହେଉଛି ଆମର 40x, ୟାର ବି ଆମର 40x, ମାନେ ସାମ୍ନା ପଟଟା ପାଇଲେ 50x, ମାନେ ବ୍ୟାକ୍ ସାଇଡ଼୍ଟା ବି ମଧ୍ୟ ଆମେ ପାଉଛେ 40x। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ 2 into 50x plus 2 into 40x equal to ଆମେ ଲେଖିପାରୁଛେ 540। ଚାରି କାନ୍ଥର କ୍ଷେତ୍ରଫଳ ଇଏ ହେଉଛି ଆମର ଚାରି କାନ୍ଥର କ୍ଷେତ୍ରଫଳ। ତାହେଲେ ଏଠାରେ ଆମେ ପାଇବା 2 ପଞ୍ଚା 10, 100x plus 2 ଚଉ 8, 80x ଇକ୍ୱାଲ୍ ଟୁ 540। ତାହେଲେ ଏଠାରେ ଦେଖନ୍ତୁ, 180 ଏକ୍ସ ଇକ୍ୱାଲ୍ ଟୁ 540। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି ଆମେ ପାଇପାରୁଛେ ଏକ୍ସ ଇକ୍ୱାଲ୍ ଟୁ 540 ବାଇ 180, 0 0 କ୍ୟାନସଲ୍, 18 3 54, ତାହେଲେ ରହୁଛି 3। ତାହେଲେ ଏକ୍ସର ମୂଲ୍ୟ ପାଇଛେ ଆମେ 3। ତାହେଲେ ଆମକୁ କ'ଣ ମାଗିଛି ଦେଖନ୍ତୁ, ଚଟାଣର କ୍ଷେତ୍ରଫଳ। ଚଟାଣ ମାନେ ଆମେ ଯେଉଁଥିରେ ଘରର ଯେଉଁଥିରେ ଆମେ ଚାଲୁଛେ, ଚଲାବୁଲା କରୁଛେ ବା ରହୁଛେ, ଆମର ସୋଫା ବାସନ ସବୁ କିଛି ରହୁଛି, ଫର୍ଣ୍ଣିଚର, ସେଇଟା ହେଉଛି ଆମର ଚଟାଣ ତଳ ଅଂଶଟା। ତାହେଲେ ଏଇ ତଳ ଅଂଶର ଗୋଟେ ଆୟତାକାର କ୍ଷେତ୍ର ଦେଖନ୍ତୁ, ଏଇଟା ହେଉଛି ଦୈର୍ଘ୍ୟ 5x ଏବଂ ପ୍ରସ୍ଥ ରହୁଛି 4x। ତାହେଲେ ABCD ହେଉଛି ଆମର ଚଟାଣ। ଚଟାଣ ABCD ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5x into 4x। ତାହେଲେ 5 ଇଣ୍ଟୁ x ର ମୂଲ୍ୟ ପାଇଛେ 3 ଇଣ୍ଟୁ 4, x ର ମୂଲ୍ୟ ପାଇଛେ 3, 5 3 15 ଇଣ୍ଟୁ 4 3 12। ଏହାର କ୍ଷେତ୍ରଫଳ ଆସୁଛି 180 ବର୍ଗ ମିଟର। ତାହେଲେ ଚଟାଣର କ୍ଷେତ୍ରଫଳ ପାଇଲେ ଆମେ 180 ବର୍ଗ ମିଟର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ। ଗୋଟିଏ ବର୍ଗାକାର ଜମିର ବାହାର ଧାରକ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଦେଇଛି 416 ବର୍ଗ ମିଟର। ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ମନେକର ବର୍ଗାକାର ଜମିଟା ହେଉଛି ABCD, ABCD। ତାହେଲେ ABCD ଏକ ବର୍ଗାକାର କ୍ଷେତ୍ର। ଏଠି ଲେଖିବା ବର୍ଗାକାର ଜମି ABCD ବର୍ଗାକାର ଜମି, ଯାହାର ବାହୁର ଦୈର୍ଘ୍ୟ, ବାହୁ ସେ ସମାନ ବାହୁ ଏକ୍ସ ମିଟର। ତାହେଲେ ଇଏ ବି ଏକ୍ସ ମିଟର, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ। ସେକେଣ୍ଡ ଦେଖନ୍ତୁ, ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି ବାହାର ପଟକୁ ଯିବ, ଇଏ ଏପଟକୁ ଆସୁଛି 2 ମିଟର, ପ୍ରତ୍ୟେକ ସାଇଡକୁ 2 ମିଟର, ଇଏ 2 ମିଟର, 2 ମିଟର, 2 ମିଟର, 2 ମିଟର। ତାହେଲେ ୟାର ନାମ ହେଉଛି PQRS। ତାହେଲେ PQRS ବାହାର ଧାରକୁ 2 ମିଟର ରାସ୍ତା ଯେଉଁ ଆମେ କରୁଛେ, ତାହେଲେ ଏଇ ବଡ଼ ବର୍ଗାକାର ଜମିର ୟାର କ୍ଷେତ୍ରଫଳ ହେଉଛି, ୟାର ବାହୁର ଦୈର୍ଘ୍ୟ କେତେ ପାଇବା ନା ଏପଟେ 2 ମିଟର, 2 ମିଟର ବୋଥ ସାଇଡ୍ ପଡୁଛି, ମାନେ ଏକ୍ସ ପ୍ଲସ୍ 4 ମିଟର। ତାହେଲେ ୟାର କ୍ଷେତ୍ରଫଳ, ୟାର ଆମେ ବାହୁର ଦୈର୍ଘ୍ୟ ପାଉଛେ PQRS ର ବାହାର ଆଡ଼କୁ 2 ମିଟର ଚଉଡ଼ାର ରାସ୍ତା କଲେ PQRS ବର୍ଗକ୍ଷେତ୍ର ବର୍ଗାକାର ଜମି ପାଉଛେ, ଜମି ପାଇଲେ। ତାହେଲେ ଏଠାରେ PQRS ବର୍ଗାକାର ଜମିର ବାହୁ ସେ ସମାନ ଆମେ ପାଉଛେ ଏକ୍ସ, ବୋଥ ସାଇଡରେ ଆପଣଙ୍କର 2 ମିଟର 2 ମିଟର ବଢୁଛି, ତାହେଲେ x plus 2 plus 2 4 metre. ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ନା ରାସ୍ତାର କ୍ଷେତ୍ରଫଳ। ଏଇ ରାସ୍ତାର ଯୋଉ କ୍ଷେତ୍ରଫଳ ରହିଛି, ଇଏ ହେଉଛି ଆମର ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେମିତି ପାଉଛେ ନା PQRS ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳରୁ ଯଦି ଆମେ ABCD ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ି ଦଉଛେ, ତାହେଲେ ଆମେ ପାଉଛେ ରାସ୍ତାର କ୍ଷେତ୍ରଫଳ। ତାହେଲେ ତାହେଲେ ଏଠି କ୍ଷେତ୍ରଫଳ କ'ଣ ହେବ? ABCDର କ୍ଷେତ୍ରଫଳ ଏକ୍ସ ସ୍କୋୟାର ଏବଂ PQRS ବର୍ଗାକାର ଜମିର ବାହୁ ଏତିକି ହେଲେ ଏହାର କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ ସେ ସମାନ ଏକ୍ସ ପ୍ଲସ୍ 4 ବର୍ଗ ମିଟର। ପ୍ରଶ୍ନାନୁସାରେ ଦେଖନ୍ତୁ, ପ୍ରଶ୍ନାନୁସାରେ ରାସ୍ତାର କ୍ଷେତ୍ରଫଳ କେମିତି ପାଉଛେ ନା PQRS ବର୍ଗାକାର ଜମିର କ୍ଷେତ୍ରଫଳରୁ ଯଦି ଆମେ ABCD ବର୍ଗାକାର କ୍ଷେତ୍ର ଜମି କ୍ଷେତ୍ରଫଳ ଫେଡ଼ି ଦେଉଛେ, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇପାରୁଛେ। ତାହେଲେ ଏଟା ଦେଖନ୍ତୁ, x plus 4ର square minus x square ABCD equal to 416। ଏଟା ଦେଖନ୍ତୁ, a plus b ର whole square x square plus 2ab, 2 4 8, 8x plus 4 4 16 minus x square equal to 416। ଦେଖନ୍ତୁ, x square x square plus minus cancel, ତାହେଲେ 8x equal to plus 16ଟା ଯଦି ଆମେ ଡାହାଣ ପଟକୁ ନେଉଛେ ତାହେଲେ ମାଇନସ୍ 16 ହେଉଛି। ତାହେଲେ ଏଠାରେ ଆସୁଛି 416 ମାଇନସ୍ 16 ଇକ୍ୱାଲ୍ ଟୁ ଆମେ ପାଉଛେ 416 16 ପକେଇଲେ ଆମେ ପାଉଛେ 400। ତାହେଲେ x equal to 400 Bai 8। ତାହେଲେ ଏଠାରେ ପାଉଛେ 8 ପଞ୍ଚା 40, ତାହେଲେ 50 ବର୍ଗ ମିଟର। ତାହେଲେ ଏଠାରେ ପାଉଛେ, ତାହେଲେ x ର ଆମେ ବାହୁ ପାଇଲେ 50 ମିଟର। ତାହେଲେ x ପାଉଛେ 50 ମିଟର, ସରି 50 ମିଟର, ବର୍ଗ ମିଟର ଲେଖିଦେଇଥିଲେ 50 ମିଟର। ତାହେଲେ ୟାର ପାଉଛେ ଆମେ x equal to 50 metre. ତାହେଲେ ଆମେ କହିଛି ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଜମିର କ୍ଷେତ୍ରଫଳ ହେଉଛି ଆମର x square. ତାହେଲେ ଜମିର କ୍ଷେତ୍ରଫଳ, ଅତଏବ ଜମିର କ୍ଷେତ୍ରଫଳ x square equal to 50ର ସ୍କୋୟାର 2500 ବର୍ଗ ମିଟର। ଏହାର କ୍ଷେତ୍ରଫଳ ହେଉଛି ଆମର 2500 ବର୍ଗ ମିଟର। 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗୋଟିଏ ସମକୋଣୀ ତ୍ରିଭୁଜ ଭୂମିର ଦୈର୍ଘ୍ୟ ଦେଇଛି 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଛି 88 ମିଟର ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର BC ହେଉଛି ଆମର ଭୂମି, ABC ସମକୋଣୀ ତ୍ରିଭୁଜ ହେଲା। ABC ସମାଧାନ ଦେଖନ୍ତୁ, ABC ସମକୋଣୀ ତ୍ରିଭୁଜ, BC ଭୂମି ଇକ୍ୱାଲ ଟୁ ଦେଇଛି 44 ମିଟର। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ମନେକର କର୍ଣ୍ଣ ହେଉଛି x ହେଲେ ଅନ୍ୟ ଗୋଟେ ହେଉଛି 88 ମାଇନସ୍ x, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମର ଦେଇଛି 88 ମିଟର। ତାହେଲେ ମନେକର କର୍ଣ୍ଣ AC equal to x meter ହେଲେ ଅନ୍ୟ ବାହୁ AB equal to ହେଉଛି 88 ମାଇନସ୍ x metre. ଏଠାରେ ଦେଖନ୍ତୁ, ପାଇଥାଗୋରାସ ଥିଓରମ ଆକାରରେ ଯଦି ଆମେ ପ୍ରୟୋଗ କରୁଛେ ତାହେଲେ x ର ମୂଲ୍ୟ ଆମେ ପାଇପାରୁଛେ। ପାଇଥାଗୋରାସ ଥିଓରମ କ'ଣ ଥିଲା ନା ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ ଇକ୍ୱାଲ ଟୁ କର୍ଣ୍ଣର ବର୍ଗ। ତାହେଲେ ଏଠାରେ ଦେଖନ୍ତୁ, ଆମେ ଲେଖିପାରିବା AC ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର। ତାହେଲେ ଏଠାରେ ଦେଖନ୍ତୁ, AC ହେଉଛି ଆମର x ର ସ୍କୋୟାର, BC ହେଉଛି 44 ର ସ୍କୋୟାର ପ୍ଲସ୍ 88 ମାଇନସ୍ x ର ସ୍କୋୟାର। ତାହେଲେ ଏଠି ଦେଖନ୍ତୁ, x square equal to 44ର ଆମର ବର୍ଗ ଲେଖିବା 1936 ପ୍ଲସ୍ ଇଏ ହେଉଛି a minus b ର ହୋଲ୍ ସ୍କୋୟାର। ତାହେଲେ a square ୟାର ହେଉଛି 7744 minus 2 into AB, 2 into ଏବିରେ ଆମେ ଆସୁଛି 176 ଏକ୍ସ, ପୁଣି ଆସୁଛି ଆମର ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଦେଖନ୍ତୁ, ଏଠାରେ ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, x square x square cancel। ବର୍ତ୍ତମାନ ଏଇ ମାଇନସ୍ 170 ଏକ୍ସକୁ ଯଦି ଆମେ ବାଁ ପଟକୁ ଆଣୁଛେ, ତାହେଲେ ପ୍ଲସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ 176 x equal to ୟାକୁ ଆମେ ମିଶାଇ ଦେବା। ମିଶାଇ ଦେଲା ଅଛି 6 4 10, 6 4 10, 1 1, 4 3 7 1 8, 9 7 16ରୁ 6 ରଖିନେଲା 1, 7 1 8 1 9, 96, 9680। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଉଛେ 9680 ବାଇ 176। ତ ୟାକୁ ଭାଗ କରୁଛେ, ଆମେ ପାଉଛେ 55 ମିଟର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଉଛେ 55 ମିଟର। ତାହେଲେ ଏଠାରେ ଏସି ହେଉଛି 55 ମିଟର ଏବଂ ୟାକୁ ଆମେ ଏ ବି ପାଉଛେ 88 ମାଇନସ୍ 55। ତାହେଲେ ୟାକୁ ଆମେ ପାଉଛେ 5 3 8, ତାହେଲେ ହେଉଛି 33 ମିଟର। ତାହେଲେ ୟାକୁ ୟାର କ୍ଷେତ୍ରଫଳ ପାଉଛେ 33 ମିଟର। ତାହେଲେ ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ ସୂତ୍ର ପାଇଛେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏବିସିର କ୍ଷେତ୍ରଫଳ, ଅତଏବ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହେଉଛି 33 ଇଣ୍ଟୁ 44। ତାହେଲେ ଦୁଇରେ କାଟୁଛେ 2 2। ତାହେଲେ 33 ଏବଂ 22କୁ ଆମେ ଗୁଣନ କଲେ ଏହାର କ୍ଷେତ୍ରଫଳ ପାଇପାରିବା। ତାହେଲେ ଏହାର କ୍ଷେତ୍ରଫଳ ଅଛି 726 ବର୍ଗ ମିଟର। ତାହେଲେ ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ 726 ବର୍ଗ ମିଟର। ଆମକୁ ଦେଇଥିଲେ ଭୂମିର ବର୍ଗ ଦେଇଥିଲେ ଏବଂ ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଥିଲେ। ତାହେଲେ ପ୍ରୋସିଜର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଧନ୍ୟବାଦ।